ଲେଟ୍ ନାଇଟ୍ରେ ବିଗ୍ ପ୍ଲାନ୍। ଝାଡ଼ଖଣ୍ଡ ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀଙ୍କ ଗିରଫ ଆଶଙ୍କା ଭିତରେ ଘନ ଘନ ବୈଠକ। ରାଜ୍ୟପାଳଙ୍କୁ ମାଗିଲେ ସମୟ। ହେମନ୍ତ ସୋରେନ ନେଇପାରନ୍ତି ବଡ଼ ନିଷ୍ପତ୍ତି। କାଲି ଇଡିରେ ହାଜିରା। ବିକଳ୍ପ ଭାବେ ପତ୍ନୀ ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ମିଳିପାରେ ସିଏମ୍ ସିଟ୍। ଇଡିର ଅପରାଧିକ ଆଭିମୁଖ୍ୟକୁ ଜେଏମ୍ଏମ୍ର କଡ଼ା ନିନ୍ଦା। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବାକୁ ସରକାରଙ୍କ ନିବେଦନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଫୋକସ୍। ଗୁରୁବାର ବଜେଟ୍। ଆବାସରୁ ଏନ୍ଏଚ୍ ବିଜେଡି ଉଠାଇବ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଏପଟେ ଆସନ୍ତା 5ରୁ ବିଧାନସଭା ଆସିବ କାମଚଳା ବଜେଟ୍। 4ରେ ସର୍ବଦଳୀୟ ବୈଠକ। ପୂରଣ ହେବ କି ଆଶା? ଦିନକ ପରେ କେନ୍ଦ୍ରୀୟ ବଜେଟ୍। ଆୟକର ସ୍ଲାବରେ ହେବ କି ପରିବର୍ତ୍ତନ? ଦରଦାମ ନିୟନ୍ତ୍ରଣ ପାଇଁ ନିଆଯିବ କି ପଦକ୍ଷେପ? ବେଶୀ ଆଶାବାଦୀ ସରକାରୀ ଓ ଘରୋଇ କ୍ଷେତ୍ର କର୍ମଚାରୀ। ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ମଧ୍ୟ ନଜର। ଛୋଟ ଶିଳ୍ପ ପାଇଁ ସବସିଡି ସାଙ୍ଗକୁ ସହଜ ଋଣ ବ୍ୟବସ୍ଥା ଜରୁରୀ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉପରେ ଦୃଷ୍ଟି କେନ୍ଦ୍ରୀଭୂତ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗୋଡ଼ ଟାଣି ରେସ୍ ଜିତିଲା ପଞ୍ଜାବ ବିଜେପି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଇଣ୍ଡିଆ ମେଣ୍ଟ ପରାସ୍ତ, ଜିତିଲା ବିଜେପି। ଆପ୍ କଂଗ୍ରେସର ଅଭିଯୋଗ, କଳବଳ ଲଗାଇ ହାତେଇଲେ ସିଟ୍। ଦିନ ଦ୍ୱିପହରେ ଗଣତନ୍ତ୍ରର ପୁଣି ହତ୍ୟା। 36 ଭୋଟରୁ ଇଣ୍ଡିଆକୁ ମିଳିଥିଲା 20, ବିଜେପିକୁ ମିଳିଥିଲା 16। ବିପକ୍ଷଙ୍କର 8ଟି ଭୋଟ ନାକଚ ହେବାରୁ ଜିତିଲା ବିଜେପି। ଛତିଶଗଡ଼ର ବିଜାପୁରରେ ପୁଣି ମାତିଲେ ମାଓବାଦୀ। ଯବାନଙ୍କ ସହ ଗୁଳି ବିନିମୟରେ 3 ଯବାନ ଶହୀଦ, 14ରୁ ଅଧିକ ଯବାନ ଗୁରୁତର। ମାଓବାଦୀ ଲୁଚି ରହିଥିବା ସନ୍ଦେହ ମିଳିଲା ଖବର। କମ୍ବିଂ ଅପରେସନ ବେଳେ ଗୁଳିମାଡ଼ କଲେ ମାଓବାଦୀ। ସଫଳତାର 6 ସୂତ୍ର। ବ୍ରହ୍ମପୁର ଆମ୍ବପୁଆ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ସକ୍ସେସ୍ ଟିପ୍ସ। ଜୀବନରେ କଠିନ ନୁହେଁ ସଫଳତାର ମାର୍ଗ, ପରିଶ୍ରମ ହିଁ ପଥକୁ କରିବ ପ୍ରଶସ୍ତ। 5 ବର୍ଷ ପରିଶ୍ରମ, 50 ବର୍ଷର ଖୁସି। ବ୍ୟାୟାମରୁ ଯୋଗ, ଜୀବନ ବଦଳାଇବ 6ଟି ଦିଗ, କହିଲେ ସଫଳ ବ୍ୟକ୍ତିତ୍ୱଙ୍କ ଉଦାହରଣ। ସୋସିଆଲ ମିଡିଆର ସଦୁପଯୋଗ ପାଇଁ ପରାମର୍ଶ। ରୂପାନ୍ତରଣର ଅନନ୍ୟ କୀର୍ତ୍ତି। ଚମକିଲାଣି ବରମୁଣ୍ଡା। ଶେଷ ପର୍ଯ୍ୟାୟରେ ବସ୍ ଟର୍ମିନାଲ ନିର୍ମାଣ। ପାହାନ୍ତାରୁ ଗ୍ରାଉଣ୍ଡରେ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ବୁଲି ଦେଖିଲେ ପ୍ରତିଟି କାର୍ଯ୍ୟ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଫେବୃଆରୀ ମଧ୍ୟଭାଗ ସୁଦ୍ଧା କାର୍ଯ୍ୟକ୍ଷମ ରହିଛି ହାଇଟେକ୍ ବ୍ୟବସ୍ଥା। ଯାତ୍ରୀ ପାଇବେ ବିମାନ ବନ୍ଦରର ସୁବିଧା। ଶକ୍ତ ହେଲେ ସରକାର, କଡ଼ାକଡ଼ି ହେଲା ବଣ୍ଡ ନିୟମ। ଅବଧି ପୂରଣ ନ କଲେ ଅଧିକ ଜରିମାନା। ସରକାରୀ ମେଡିକାଲ କଲେଜ ପିଲାଙ୍କର ଆସିଲା ନୂଆ ନିୟମ। 2 ବର୍ଷ ପୂରଣ ନ କଲେ ଫେରାଇବେ ଷ୍ଟାଇପେଣ୍ଡ କିମ୍ବା ଦରମାର 2 ଗୁଣ ଅର୍ଥ। ନିଯୁକ୍ତି ଦେବା ପୂର୍ବରୁ ନିଯୁକ୍ତିଦାତାଙ୍କୁ ଦେବାକୁ ହେବ ସତ୍ୟପାଠ। ଘରୋଇ ମେଡିକାଲ କଲେଜରେ ବି ଲାଗୁ ହେବ ନିୟମ।